ସାଙ୍ଗମାନେ, ମୁଁ ପଳେଇ ଆସିଥିଲି ମୀରା ରୋଡ଼ର ସବୁଠୁ ଫେମସ୍ ବଡ଼ାପାव ଦୋକାନକୁ। ତ ଏଇଟା ଦେଖୁଥିବେ, ଏଠି ଅଲରେଡ଼ି ମାନେ ବଡ଼ାପାव ମାନେ ବନଉଛନ୍ତି, ମାନେ ପକାଉଛନ୍ତି, କାହିଁକିନା ଏବେ ସରିଯାଇଛି। ତାପରେ ମୁଁ ମିନିମମ୍ 20 ମିନିଟ୍ ହେଇଯିବ ମୁଁ ଏଠି ୱେଟ୍ କରିଛି, କାହିଁକିନା ଏଇଟା ଏତେ ଫେମସ୍, ଲୋକଙ୍କ ଦେଖୁଥିବେ କେତେ ଜାମ୍ ଏଠି। ଆଉ ରୋଜିନା ବି ମୁମ୍ବାଇ ଆସିଲା ପରେ କେବେ ବଡ଼ାପାव ବି ଟେଷ୍ଟ କରିନି, ସୋ ମୁଁ ଭାବିଲି କି ତା ପାଇଁ ନେଇଯିବି। ଆଉ ଦେଖୁଥିବେ କେଉଁ ରେଟ୍ରେ ଲୋକ ବି ଅଛନ୍ତି। ଏବେ ତ ସନ୍ଧ୍ୟା ହେଇନି, ଆଉ ଲୋକ ଆସିବେ। ସୋ ଚାଲନ୍ତୁ ନେଇକି ଯିବା। ଆଉ ଦେଖୁଥିବେ, ଇଏ ପଳେଇ ଆସିଲା ବଡ଼ାପାव। ଆକ୍ଚୁଆଲି ତେଲ ଜିନିଷ ଖାଉନି ତ ବାସ୍, ମାନେ ବହୁତ ଦିନ ହେଲାଣି ତେଲ, ମାନେ 10 ଦିନ ଖଣ୍ଡେ ହେବ ତେଲ ଜିନିଷ କିଛି ଅଧିକା ଖାଏନି। ତ ଏଇଠୁ ଏଇଟା ଯେଉଁ ବଡ଼ାପାव ଯେଉଁଠୁ ଆଣିଛି, ସେଠି ଆକ୍ଚୁଆଲି ବହୁତ ନିଟ୍ ଟୁ କ୍ଲିନ୍। ଆଉ ଏତେ ଲମ୍ବା ଲାଇନ୍ ଥାଏ ସେଠି, ମାନେ ଅଲଗା ପ୍ରକାର। ମାନେ ମୁଁ ଅଧଘଣ୍ଟା ଠିଆ ହେଲା ପରେ ଦୁଇଟା ବଡ଼ାପାव ଆଣିକି ଆସିଲି ସେଠୁ। ଆଉ ଜଷ୍ଟ ଫାଷ୍ଟ କହିଲି, ମାନେ ରୋଜିନା ଟେଷ୍ଟ କରୁ, ସେ କେବେ ଖାଇନି। ସେ ମୁମ୍ବାଇ ବଡ଼ାପାव ଯେଉଁଟା ମୁଁ ଯେଉଁଠି ଯାଇଥିଲି, ସେଇଟା ବହୁତ ଫେମସ୍। ତ ଆଣିକି ଆସିଲି। ଦେଖିବା, ରୋଜିନା ଫାଷ୍ଟ ଖାଉ ତ କେମିତି କ'ଣ ଲାଗୁଛି ଦେଖିବା। ଆଉ ଟେଷ୍ଟ କଲ, କେମିତି ଲାଗୁଛି? ଟେଷ୍ଟ କରନ। ତୁମେ ଖାଉନ ତ ଗୋଟା ଟେଷ୍ଟ କର, ଟେଷ୍ଟ କର, କହିବ କେମିତି ଲାଗୁଛି। ଆଉ ମୋତେ କମ୍ ଆସିଲାଣି। ଫାଷ୍ଟ ଟାଇମ୍ ମ୍ୟାଡ଼ାମର ବଡ଼ାପାव କେମିତି ଲାଗୁଛି?
ଭଲ ଲାଗୁଛି।
ତ ଏ ବଡ଼ାପାवଟା ଆକ୍ଚୁଆଲି ମୁଁ ଯେତେବେଳେ ବି ଇଚ୍ଛା ହୁଏ ଖାଇବା ପାଇଁ, ଦେନ୍ ସେଇଠିକି ଯାଏ। ଅଧଘଣ୍ଟା ୱେଟ୍ କରିବାକୁ ହଉ, କିନ୍ତୁ ଦେଖ, ଖାଇବ ତ ଭଲ ଜିନିଷ ଖାଇବ। ଅଲଗାରେ ତେଲ ଫେଲ ହେଇକି ସେ ଫ୍ରେଶ୍ ସବୁ ଜିନିଷ, ମସଲା ବହୁତ କମ୍, ଆଉ ଏତେ ଟେଷ୍ଟ ଥାଏ ନା ଭାଇ, ଏତେ ଲମ୍ବାରେ ମାନେ ବଡ଼ ବଡ଼ କାର୍ ଲାଗେ ସେଠି, ମାନେ ଲମ୍ବା ଲାଇନ୍ ଲାଗିଥାଏ ସେଠି ନେବା ପାଇଁ। ଆଉ ଯଦି ଆପଣ ଜାଣିବାର ଅଛି, ଦେନ୍ ମୋତେ କମେଣ୍ଟରେ ମାନେ କମେଣ୍ଟ କରନ୍ତୁ, ନହେଲେ ପର୍ସନାଲ୍ DM କରନ୍ତୁ, ମୁଁ ଆପଣଙ୍କ ଆଡ୍ରେସଟା କହିବି। ଟ୍ରାଏ କରୁଛି। ଜୟ ବଡ଼ାପାव, ଜୟ ମହାରାଷ୍ଟ୍ର।